ଓଡ଼ିଶାର ପୁରପଲ୍ଲୀରେ ଓଡ଼ିଆ ଘରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ତେବେ ଆମେ ଆଲୋଚନା କରିବା କେଉଁ ପର୍ବପର୍ବାଣୀ କେଉଁ ଓଡ଼ିଆ ମାସର ସ୍ୱତନ୍ତ୍ର ଦିବସରେ ପାଳନ ହୋଇଥାଏ। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣେଶ ପୂଜା ହୋଇଥାଏ। ଅନନ୍ତ ବ୍ରତ ଭାଦ୍ରବ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ଅନନ୍ତ ବ୍ରତ ପାଳନ କରାଯାଏ। ସରସ୍ୱତୀ ପୂଜା ଓଡ଼ିଆ ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ପୂଜା ହୋଇଥାଏ। ଏହି ଦିନଟିକୁ ଶ୍ରୀ ପଞ୍ଚମୀ ମଧ୍ୟ କୁହାଯାଏ। ମକର ସଂକ୍ରାନ୍ତି ଓଡ଼ିଶାର ଏକ ମୁଖ୍ୟ ପର୍ବ। ମାଘ ସଂକ୍ରାନ୍ତିରେ ମକର ସଂକ୍ରାନ୍ତି ପଡ଼ିଥାଏ। ଏହି ମକର ସଂକ୍ରାନ୍ତିରେ ମକର ପର୍ବ ପାଳିତ ହୋଇଥାଏ। ମାଘ ସପ୍ତମୀ, ଏହି ଦିନ ସୂର୍ଯ୍ୟଙ୍କ ପୂଜା ହୋଇଥାଏ। ମାଘ ମାସ ଶୁକ୍ଳ ସପ୍ତମୀ ତିଥିରେ ଏହି ଉତ୍ସବ ପାଳନ କରାଯାଇଥାଏ। ଶୀତଳ ଷଷ୍ଠୀ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ଏହି ଉତ୍ସବ ହୋଇଥାଏ। ଏହି ଦିନ ଶିବ ପାର୍ବତୀଙ୍କ ମଧ୍ୟରେ ବିବାହ ଉତ୍ସବ ହୋଇଥାଏ। ଶିବରାତ୍ରି, ଏହି ଦିନ ଜାଗର ମେଳା ଅନୁଷ୍ଠିତ ହୋଇଥାଏ। ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ଶିବଙ୍କର ଏହା ଏକ ପ୍ରିୟ ଦିବସ। ଅଶୋକାଷ୍ଟମୀ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଥିବା ପ୍ରଭୁ ଲିଙ୍ଗରାଜଙ୍କ ଠାରେ ଏହି ଉତ୍ସବ ପାଳନ ହୋଇଥାଏ। ଚୈତ୍ର ମାସ ଅଷ୍ଟମୀ ତିଥିରେ ଏହି ଉତ୍ସବ ହୋଇଥାଏ। ମାଣବସା ଗୁରୁବାର ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମାଣ ବସାଇ ପୂଜା କରାଯାଇଥାଏ। ଗଜଲକ୍ଷ୍ମୀ ପୂଜା ବା କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଦିନ ଏହି ଗଜଲକ୍ଷ୍ମୀ ପୂଜା ହୋଇଥାଏ। ଆଶ୍ୱିନ ମାସ ପୂର୍ଣ୍ଣିମାରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଥାଏ। ଏହି ଦିନ କୁମାରୀମାନେ ଏହି ବ୍ରତକୁ ପାଳନ କରିଥାନ୍ତି। ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନକୁ ଶ୍ରୀରାମ ନବମୀ ରୂପେ ପାଳନ କରାଯାଏ। ଏହା ଚୈତ୍ର ମାସ ଅଷ୍ଟମୀ ତିଥିରେ ପଡ଼ିଥାଏ। ଦଶହରା ମା ଦୁର୍ଗାଙ୍କର ପୂଜା ଆଶ୍ୱିନ ମାସ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୋଇଥାଏ। ଝାମୁ ଯାତ୍ରା ଚୈତ୍ର ମାସର ଶେଷ ମଙ୍ଗଳବାରରେ ଶକ୍ତିପୀଠ ଗୁଡ଼ିକରେ ଏହି ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଖୁଦୁରୁକୁଣୀ ଓଷା ଓ ଭାଲୁକାଣୀ ଓଷା ଭାଦ୍ରବ ମାସର ରବିବାର ଗୁଡ଼ିକରେ ଏହି ପର୍ବ ପାଳନ କରାଯାଇଥାଏ। ବିଶେଷ କରି କୁମାରୀମାନେ ଏହି ଉତ୍ସବ ପାଳନ କରିଥାନ୍ତି। ବିଶ୍ୱକର୍ମା ପୂଜା ଓଡ଼ିଆ ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତିରେ ବିଶ୍ୱକର୍ମାଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ନୃସିଂହ ଜନ୍ମ ବୈଶାଖ ଚତୁର୍ଦ୍ଦଶୀ ତିଥିରେ ଏହି ନୃସିଂହ ଜନ୍ମ ଦିବସ ବା ଉତ୍ସବ ପାଳନ କରାଯାଏ। ରଥଯାତ୍ରା ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଉଦ୍ଦେଶ୍ୟରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଚିତାଲାଗି ଅମାବାସ୍ୟା ଆଷାଢ଼ ମାସ ଅମାବାସ୍ୟାରେ ଏହି ଚିତାଲାଗି ଅମାବାସ୍ୟା ପର୍ବ ପାଳନ କରାଯାଏ। ଜରନ୍ଦା ମେଳା ଢେଙ୍କାନାଳ ଜିଲ୍ଲାର ଜରନ୍ଦାଠାରେ ମାଘ ମାସ ପୂର୍ଣ୍ଣିମା ଠାରୁ ଏହି ଜରନ୍ଦା ମେଳା ଅନୁଷ୍ଠିତ ହୋଇଥାଏ। ଚନ୍ଦନ ଯାତ୍ରା ବୈଶାଖ ମାସରେ ପ୍ରଭୁଙ୍କର ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଏ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଏହା ପଡ଼ିଥାଏ। ବଡ଼ ଓଷା କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ବଡ଼ ଓଷା ପାଳନ କରାଯାଏ। ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା କାର୍ତ୍ତିକ ମାସ ପୂର୍ଣ୍ଣିମାରେ ଏହି ଉତ୍ସବ ପାଳନ କରାଯାଏ। ମହାବିଷୁବ ସଂକ୍ରାନ୍ତି ବା ବୈଶାଖ ମାସର ସଂକ୍ରାନ୍ତି, ଏହାକୁ ମହାବିଷୁବ ସଂକ୍ରାନ୍ତି ରୂପେ ପାଳନ କରାଯାଏ। ଅକ୍ଷୟ ତୃତୀୟା ଏହା ଏକ କୃଷିଭିତ୍ତିକ ପର୍ବ। ବୈଶାଖ ଶୁକ୍ଳ ତୃତୀୟା ଦିନ ଅକ୍ଷୟ ତୃତୀୟା, ଏହି ଦିନ ପ୍ରଥମ କରି ବିହନ ଫସଲ ନିମନ୍ତେ ପକାଯାଇଥାଏ ବା ବୁଣାଯାଇଥାଏ। ରଜ ପର୍ବ ଏହା ମଧ୍ୟ ଏକ କୃଷିଭିତ୍ତିକ ପର୍ବ। ଜ୍ୟେଷ୍ଠର ମାସନ୍ତ ଓ ଆଷାଢ଼ର ସଂକ୍ରାନ୍ତି ଏହି ଦିନଗୁଡ଼ିକରେ ରଜ ପର୍ବ ପାଳନ କରାଯାଏ। ହୋଲି ଦୋଳ ପୂର୍ଣ୍ଣିମାର ପରଦିନକୁ ହୋଲି କୁହାଯାଏ। ଏହି ଦିନ ରଙ୍ଗର ଉତ୍ସବ, ରଙ୍ଗ ଖେଳାଯାଇଥାଏ। ଦୋଳ ପୂର୍ଣ୍ଣିମା ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମା ପଡ଼ିଥାଏ।